ଏମବିକେ, ସିଆରପି, ବ୍ୟାଙ୍କ ମିତ୍ର ଚୟନରେ ବ୍ୟାପକ ଅନିୟମିତତା ହେଉଥିବା ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ମହିଳାମାନେ। ପୂର୍ବରୁ ଚୟନ କରାଯାଇଥିବା ଏମବିକେ, ସିଆରପି ଏବଂ ବ୍ୟାଙ୍କ ମିତ୍ରମାନଙ୍କୁ ବା ସେମାନଙ୍କ ନାମକୁ ପରିବର୍ତ୍ତନ କରାଯାଇ ସେହି ଜାଗାରେ ନୂତନ ନାମ ଯୋଡ଼ାଯାଇଥିବା ସେମାନେ କହିଛନ୍ତି। ଏହି ଅଭିଯୋଗକୁ ନେଇ ବ୍ଲକରେ ବିଡ଼ିଓଙ୍କୁ ଅଭିଯୋଗ କଲାପରେ ଚୟନ ପ୍ରକ୍ରିୟାରେ ସୁଧାର ଅଣାଯାଇଥିଲା। ପରବର୍ତ୍ତୀ ସମୟରେ ଚଞ୍ଚକତା କରାଯାଇ ଅନ୍ୟମାନଙ୍କ ନାମ ଯୋଡ଼ାଯାଇଥିବା ଅଭିଯୋଗ କରିଛନ୍ତି ପୂର୍ବରୁ ଚୟନ ହୋଇଥିବା ମହିଳାମାନେ। ଆସନ୍ତୁ ଶୁଣିବା ଏନେଇ ମହିଳାମାନେ କ'ଣ କହୁଛନ୍ତି।
ମୁଁ ସରସ୍ୱତୀ ରାଉତ, ଆଖୁଆ ଦକ୍ଷିଣୀ ଗ୍ରାମ ପଞ୍ଚାୟତର ଗୋଟେ ଏମବିକେ ଆପ୍ଲାଏ କରିଥିବା କ୍ୟାଣ୍ଡିଡେଟ୍, ମିଶନ ଶକ୍ତି ତରଫରୁ ଯେଉଁଟା ବାହାରିଥିଲା।
କ'ଣ ହେଇଛି ଆଜି ଯେଉଁ ମହିଳାମାନେ ଏକତ୍ରିତ ହେଇଛନ୍ତି, ଅଭିଯୋଗ ଅଛି, କ'ଣ ଅଭିଯୋଗ?
ଆଜି ନାଇଁ, ଏ କେସ୍ 4 ମାସ ହେଲାଣି ଗୋଳେଇ ଘାଣ୍ଟି ହେଇକି ଚାଲିଛି। ଲାଷ୍ଟ ବାଇଟ୍ ବି ଥିଲା ଆପଣଙ୍କ ସହିତ ମୋର ଥିଲା, ଦେଖା ହେଇଥିଲା, ଆମେ ବ୍ଲକରେ ଦେଖା ହେଇଥିଲେ ଯେ ଯେତେବେଳେ ସେମାନେ ପ୍ରୋଭିଜନାଲ୍ ରେଜଲ୍ଟ କାଢ଼ି ନଥିଲେ, ନର୍ମାଲ୍ ରେଜଲ୍ଟ କାଢ଼ିଲେ, ସେଠି କମ୍ପ୍ଲେନ୍ ଥିଲା ଆମର ଯେ ରେଜଲ୍ଟ ଯେଉଁ ହିସାବରେ ପବ୍ଲିଶ ହେବା କଥା ସେଇ ହିସାବରେ ହେଇନି ବା ଡକୁମେଣ୍ଟାରୀ ଗାଇଡ଼ଲାଇନ୍ ହିସାବରେ ଯାହାକୁ ଫଲୋ କରିବା କଥା ସେଇ ହିସାବରେ ହେଇନି। ତ ଆମେ ଦେଇଥିଲୁ, ଗ୍ରିଭାନ୍ସ ଦେଲୁ। ତାପରେ ଗ୍ରିଭାନ୍ସ ଆସିଲା, ବିଡ଼ିଓ ସେ ଗ୍ରିଭାନ୍ସକୁ ଆକ୍ସେପ୍ଟ ବି କଲେ, ବିପିଏମ୍ ତାକୁ ସିଲେକ୍ଟ ବି କଲେ। ତାପରେ ସେସବୁ ଚେଞ୍ଜ ଚାଞ୍ଜ ବି ହେଲା, ଆମର ଡକୁମେଣ୍ଟ ଭେରିଫିକେସନ୍ ବି ହେଲା, ଚେଞ୍ଜ ଚାଞ୍ଜ ବି ହେଲା। ବଟ୍ ଟିଲ୍ ଦ ଡେଟ୍, ଆଜି ଡେଟ୍ରେ ପୁଣି ସେଇ ଜିନିଷକୁ ଦୋହରା ଯାଇଛି ବା ସେଇ ଚଞ୍ଚକତା ପୁଣି କରାଯାଇଛି। ସେଇ ଯେଉଁ କମ୍ପ୍ଲେନ୍ ଆମେ କରିଥିଲୁ ସେଇଟା ପୁଣି ଥରେ ଜଣାଯାଏ, ମାନେ ଦିଆଯାଇଛି ବା ପବ୍ଲିଶ କରାଯାଇଛି, ବଟ୍ ବିଡ଼ିଓଙ୍କୁ ଜଣାଯାଇନି ବା ବିପିଏମ୍କୁ ଜଣାଯାଇନି ବା କଲେକ୍ଟରଙ୍କୁ ଜଣାଯାଇନି। ଏଟା କେବଳ ବିଏଲ୍ଏଫ୍ର ସେକ୍ରେଟାରୀ ଶର୍ମିଷ୍ଠା ନାୟକ ଏଟାକୁ କରିଛନ୍ତି ଆଉ କେବଳ ତାଙ୍କରି ସାଇନ୍ରେ ହିଁ ଏଟା ହେଇଛି, ଯେଉଁଟାକୁ ସେମାନେ ଆଜି ମାରିଛନ୍ତି ପଞ୍ଚାୟତ ଅଫିସରେ। ଆଉ ମୁଁ ନିଜେ ତାକୁ ଚିରିକି ଯିବି, ଯିଏ ଯାହା ତାପରେ ମୋର ଯେଉଁ ଜିନିଷ କରିବ।
ଅଛନ୍ତି ଯୋଉ ଆମର ବିଡ଼ିଓଙ୍କୁ ଜଣେଇଛନ୍ତି?
ବିଡ଼ିଓଙ୍କୁ ଜଣାଯାଇଛି। ବିଡ଼ିଓ କହିଛନ୍ତି ଆମର ଏଥିରେ କିଛି ଅଥେଣ୍ଟିକେସନ୍ ନାହିଁ, ଆମେ ଯାହା କରିବା କଥା କରିଦେଇଛୁ, ଆମେ ଗ୍ରିଭାନ୍ସ କରିଦେଲୁ, ଆମେ ଡକୁମେଣ୍ଟ ଭେରିଫାଏ କରିଦେଲୁ, ଆମେ ଯାହାକୁ ଲିଗାଲ କରିବା କଥା କରିଦେଇଛୁ, ବଟ୍ ସେମାନେ ସେ ଡକୁମେଣ୍ଟରେ ସାଇନ୍ କରୁନାହାନ୍ତି ଆଉ ସିଏ ଆମର ଅଥରିଟି ନୁହନ୍ତି ବା ଆମେ ତାଙ୍କର ଅଥରିଟି ନୁହଁ, ଆମେ ତାଙ୍କୁ କହିପାରିବୁ ନାହିଁ।
ଏ ଯୋଉ ନିଯୁକ୍ତିରେ ଯୋଉ ଚଞ୍ଚକତା ଦେଖାଯାଇଛି, ୟା ଦେହରେ କାହାର ହାତ ରହୁଛି ବୋଲି ଭାବୁଛନ୍ତି?
ହାତ ସମସ୍ତଙ୍କର ଅଛି, ଯାହାର ଅଛି ସେ ସାମ୍ନାକୁ ଆସୁନି ଏପର୍ଯ୍ୟନ୍ତ। ବଟ୍ ଆମେ ଯାହା ଅନ୍ଧାରରେ ରହିକି ଯେତିକି ଯାହାର ସାଇନ୍ ଆମେ ଯାହା ଦେଖୁଛୁ ସେୟା କହିବୁ। ଆମ ପଞ୍ଚାୟତରେ ଯେଉଁ ଅଛି ଆମର ଜିପିଏଲ୍ଏଫ୍ ବା ମହାସଂଘ ଯେଉଁ ଗଢ଼ା ହେଇଛି, ତାର ଯିଏ ପ୍ରେସିଡେଣ୍ଟ, ପ୍ରଥମ ଭୁଲ ସିଏ କଲେ, ସିଏ 4 ମାର୍କ ଦେଲେ, ଯେଉଁଟାକି ଆଇସିଆର୍ପି କଲେକ୍ଟର ଦେଇଛନ୍ତି ଯେ କେନ୍ଦ୍ରାପଡ଼ାରେ ମାର୍ଶାଘାଇ ବ୍ଲକରେ 0 ଆଇସିଆର୍ପି, କେହି ବି ଆଇସିଆର୍ପି ନାହାନ୍ତି। ବଟ୍ ସିଏ ସେଟାକୁ 4 ମାର୍କ କନସିଡର କଲେ, ଦେଲେ। ଆଉ ଦେଲା ପରେ ସେଠି ସେ ତାକୁ କନସିଡର ବିଡ଼ିଓ କାଟିଲା ପରେ ବି ଶର୍ମିଷ୍ଠା ନାୟକ ବିଏଲ୍ଏଫ୍ ଦେଇଛନ୍ତି, ସେ ମାର୍କକୁ କନସିଡର କରି ସେ ହିଁ ଦେଇଛନ୍ତି। ଆଉ ଏଥିରେ ଦାୟୀ କିଏ? ହଁ, ଲାଞ୍ଚ ହିଁ ହେଉଛି ତ ଆଉ କ'ଣ ହେଉଛି? ଜଣେ ଆପଣଙ୍କ ପଛରେ ଯଦି କେହି ନଥିବେ, ଆପଣ ଏଡ଼େ ବଡ଼ ନିଷ୍ପତ୍ତି ନେବେ? ଗୋଟେ ବ୍ଲକର, ଗୋଟେ ପଞ୍ଚାୟତର ନିଷ୍ପତ୍ତି ଆପଣ ନେଇଯିବେ ଗୋଟେ ସ୍ତ୍ରୀ ଲୋକ ହିସାବରେ, କେମିତି ଏଇଟା ପସିବଲ୍ ହେଉଛି? ତ ସେଇ ରେଜଲ୍ଟଟା ଆମକୁ ଦରକାର, ସେଇ ଜିନିଷଟା ଆମକୁ ସେ ଦିଅନ୍ତୁ।
ଲାଞ୍ଚ ଯଦି ନ ଦିଆଯାଇଥାନ୍ତା, ସେ କେମିତି ମାନେ ଏ ଜିନିଷ କରାଗଲା?
ଏବେ ଦାବି ରଖିବୁ ସେଇ ଲିଗାଲ, ଯାହା ଆପଣଙ୍କ ସହିତ ଲାଷ୍ଟ ଆମର କଥା ହେଇଥିଲା, ସେଇ ନ୍ୟାୟ ହିଁ ଆମକୁ ଦରକାର। ଯାହାକୁ ଲିଗାଲ କରାଯାଉଛି, ମୁଁ ମୋ କଥା ବି କହୁନି, ଯାହାକୁ ବି ଲିଗାଲ କରାଯାଉଛି ତାକୁ କରନ୍ତୁ, ବଟ୍ ଇଲିଗାଲ ହେବା ନୁହେଁ, ଆମେ କରେଇ ଦେବୁ ନାହିଁ। ଆଉ ଯଦି ଏଠି ହେଲା ଏ ଜିନିଷ, ଯଦି ଏମାନେ ଅଧା ପନ୍ତରା କରିକି ଅଧା କରିକି ତାକୁ ଦେଲେ ବା ଏଠି ଆମର ଅନଲାଇନରେ ପ୍ରସିଡ଼ କଲେ ତାକୁ ବା ପୋଷ୍ଟିଂ ଦେଲେ, ଆଉ ସେ ତାପରେ ଯାହା କରିବା କଥା ଆମେ କୋର୍ଟ ପର୍ଯ୍ୟନ୍ତ ବି ଯିବୁ, ସୁଜାତା କାର୍ତ୍ତିକେୟନକୁ ବି ଯିବୁ, ମିଶନ ଶକ୍ତି ବି ଯିବୁ, ନବୀନ ପଟ୍ଟନାୟକଙ୍କ ପାଖକୁ ବି ଯିବୁ, କିଛି ସେଥିରେ ଅସୁବିଧା ନାହିଁ।
ମୁଁ ଆଖୁଆ ଦକ୍ଷିଣୀ ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ ଦମୟନ୍ତୀ ସାହୁ କହୁଥିଲି।
କ'ଣ ପାଇଁ ଆପଣଙ୍କ ପଞ୍ଚାୟତ ଏତେ ହୋ ହଲ୍ଲା ପାଟିତୁଣ୍ଡ?
ପଞ୍ଚାୟତରେ ଓ ହେଲା, ସବୁ ପଞ୍ଚାୟତରେ ସିଆରପି ଏମବିକେ ରେଜଲ୍ଟ ବାହାରି ସାରିଲାଣି, ଆମ ପଞ୍ଚାୟତରେ ଏପର୍ଯ୍ୟନ୍ତ ବାହାରିନି, ସେଥିପାଇଁ ହୋ ହଲ୍ଲା। କିନ୍ତୁ ସେଇ ହୋ ହଲ୍ଲା ଦେଖି ମୁଁ ଆସିଥିଲି ବ୍ଲକ ଓଏଲ୍ଏମ୍ ବିପିଏମ୍ ସାଙ୍ଗିଆ ସାଗରିକା ମ୍ୟାଡ଼ାମଙ୍କ ପାଖକୁ। ସେ ମୋତେ 8ଟା ନୋଟିସ୍ ଦେଇଥିଲେ। 8ଟା ନୋଟିସ୍ରୁ ମୁଁ ଯେତେବେଳେ ଆଉ 3ଟା କଥା ପଚାରିଥିଲି, ମ୍ୟାଡ଼ାମ୍ କହିଲେ କି ଯେଉଁ ବିଏଲ୍ଏଫ୍ର ମିଶନ ଶକ୍ତିର ପ୍ରେସିଡେଣ୍ଟ ସେକ୍ରେଟାରୀ ମାନା ଭାରତୀଙ୍କ ପଚାର, ସେ ଯଦି ଦେବେ ତାହେଲେ ନେଇକିରି ଲଗେଇବ। ମୁଁ ଭାରତୀ ଅପାଙ୍କୁ ପଚାରିଲି, ଭାରତୀ ଅପା କହିଲେ ହଁ ମିଳିଯିବ, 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 ଏମିତି 4-5 ଥର କହିଛନ୍ତି। ଏମିତିରେ 15 ଦିନ ପଳେଇଲା। ତାପରେ ବାଧ୍ୟ ହେଇ ମୁଁ ପ୍ରେସିଡେଣ୍ଟ ଶର୍ମିଷ୍ଠା ନାୟକଙ୍କ ଫୋନ୍ କରିଥିଲି। ଶର୍ମିଷ୍ଠା ନାୟକଙ୍କୁ ଅନୁରୋଧ ବି କରିଥିଲି କି ଆମ ପଞ୍ଚାୟତରେ ବିଶୃଙ୍ଖଳା ବେଶୀ ହେଉଛି, ଯେହେତୁ ଆମ ରେଜଲ୍ଟ 3ଟା ରହିଯାଇଛି, ସେଥିପାଇଁ ବିଶୃଙ୍ଖଳା ହେଉଛି, ଆପଣ କ'ଣ କରନ୍ତୁ, ସେଇଠୁ ଆପଣ ଟିକେ ବାହାର କରିକିରି ରେଜଲ୍ଟ ଦିଅନ୍ତୁ। ସିଏ ସେଇଠୁ ମୋତେ ରେଜଲ୍ଟ ଦେଇଥିଲେ।
ଦେଇଥିଲେ। ମୁଁ ସେ ରେଜଲ୍ଟ ନେଇକରି ପଞ୍ଚାୟତରେ ମାରିଥିଲି, ନୋଟିସ୍ ମାରିଥିଲି, ସମସ୍ତଙ୍କୁ ଜଏନିଂ ଲେଟର୍ ଦେଇଥିଲି। ଏମବିକେ, ସିଆରପି ସମସ୍ତଙ୍କୁ ଜଏନିଂ ଲେଟର୍ରେ ପ୍ରେସିଡେଣ୍ଟ, ସେକ୍ରେଟାରୀ ସାଇନ୍ କରିଥିଲୁ।
ଆଗରୁ ଯେ ଆପଣ ବାଇଟ୍ ଦେଇଛନ୍ତି, ଅଲଗା ଇଏ ଉପରେ ବାଇଟ୍ ଦେଇଛନ୍ତି ଯେ ମାନା ଅପା ହିଁ ଆପଣଙ୍କୁ ଦେଇଥିଲେ ନୋଟିସ୍, ତ ଆପଣଙ୍କୁ ସବୁ ଯାକ ମାନା ଅପା ଦେଇନଥିଲେ ନା?
ନାଇଁ, ସବୁ ଯାକ ଦେଇନଥିଲେ। ଯେହେତୁ ବିପିଏମ୍ର ସଂଜ୍ଞା ସାଗରିକା ମ୍ୟାଡ଼ାମ୍ କହିଥିଲେ ଆଉ କି ମାନାପାଙ୍କ ପାଖରେ ଆମେ ଅଫିସରେ ଆସି ନେବା କଥା, କିନ୍ତୁ ଯେହେତୁ ସଂଜ୍ଞା ସାଗରିକା ମ୍ୟାଡ଼ାମ୍ ପଠେଇଥିଲେ, ସେଥିପାଇଁ ମୁଁ ମାନାପା କିମ୍ବା ଭାରତୀ ଅପା, ଯିଏକି ମିଶନ ଶକ୍ତିର ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ, ତାଙ୍କ ପାଖକୁ ଫୋନ୍ କରିଥିଲି, ଆସିଥିଲି ବି। ସିଏ ଭାରତୀ ଅପା ମୋତେ ଅପେକ୍ଷା କରେଇଥିଲେ, କିନ୍ତୁ ଯେହେତୁ ଅଧିକା ବିଶୃଙ୍ଖଳା ହେବାକୁ ଲାଗିଲା, ମୁଁ ସେଥିପାଇଁ ମାନେ ଯେଉଁ ଶର୍ମିଷ୍ଠା ନାୟକ ଯିଏ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ପାଖକୁ ଆସିଥିଲି, ମିଶନ ଶକ୍ତି ଅଫିସକି ଆସିଥିଲି, କହିଥିଲି। କହିଥିବାରୁ ସେ ନୋଟିସଟା ଦେଇଥିଲେ।
ଆମର ଆପଣଙ୍କୁ ଗୋଟିଏ ପ୍ରଶ୍ନ, ସଂଜ୍ଞା ମ୍ୟାଡ଼ାମ ଆପଣଙ୍କୁ କାହିଁକି 8ଟା ଦେଲେ, ଆଉ 3ଟା କାହିଁକି ଦେଇପାରିଲେନି? ଆର କାରଣ କ'ଣ?
ସେ କଥା ଆମେ କହିପାରିବୁନି, କାହିଁକି ଦେଲେନି ଆମେ କହିପାରିବୁନି।
ମୋ ନାଁ ସୁଷମା ବେହେରା, ତାଳସଙ୍ଗା ଗ୍ରାମ ପଞ୍ଚାୟତର ଆଞ୍ଚଳିକ ମଞ୍ଚ କର ଇସି ଅଛି।
କ'ଣ ହେଇଛି ଆପଣଙ୍କ ଅଭିଯୋଗ କ'ଣ?
ମୋର ଅଭିଯୋଗ ଯେ ଆମ ରଶ୍ମିରେଖା ପଣ୍ଡା ଯେଉଁ କହୁଛନ୍ତି ଯେ ଜାଲି କାରସାଦି କରିକିରି ସାର୍ଟିଫିକେଟ୍ ଦେଖେଇକିରି ପଦବୀ ହାସଲ କରୁଛି, ସେଇଟା ମାନେ ସମ୍ପୂର୍ଣ୍ଣ ଭୁଲ, ସମ୍ପୂର୍ଣ୍ଣ ମିଛ। ଆମର ଯେତେବେଳେ ଯାଞ୍ଚ କମିଟି ବସିଥିଲା, ଯେ ଭେରିଫିକେସନ୍ ପାଇଁ ଯେତେବେଳେ ଡାକିଥିଲେ, ଆମ 3 ଜଣଙ୍କୁ ସିଲେକ୍ସନ୍ କରାଯାଇଥିଲା। 2 ଜଣ ରଶ୍ମିରେଖା ପଣ୍ଡା ଆସିନଥିଲେ କି ଆଉ ଜଣେ ବି ଆସିନଥିଲେ। ସେଦିନ ମୁଁ ଏକାଟିଆ ଯାଇଥିଲି। ଆଉ ସଂଜ୍ଞା ମ୍ୟାଡ଼ାମ୍ କହିଲେ ଯେ ତୁମର ହେଇଯାଇଛି, ଆଉ ଆସିନାହାନ୍ତି, ଆଉ ତୁମେ ଯାଅ। ତାପରେ ସଂଜ୍ଞା ମ୍ୟାଡ଼ାମ୍ ନିଜେ ଜଏନିଂ ଲେଟର୍ ପାଇଁ କହିଲେ। ତାପରେ ମୁଁ ଘରକୁ ପଳେଇ ଆସିଲି।
ଆପଣ ଯେଉଁ ଜଏନିଂ ଲେଟର୍ ପାଇଛନ୍ତି, ତାର କାହାର ସିଗ୍ନେଚର ଅଛି ଆଉ କିଏ ଦେଲା ଆପଣଙ୍କୁ ଜଏନିଂ ଲେଟର୍?
ଜଏନିଂ ଲେଟର୍ରେ ଆମ ପ୍ରେସିଡେଣ୍ଟ, ସେକ୍ରେଟାରୀ 2 ଜଣଙ୍କ ସିଗ୍ନେଚର୍ ଅଛି।
ତାହେଲେ ସଂଜ୍ଞା ମ୍ୟାଡ଼ାମ୍ କେମିତି କ'ଣ ସେଟା ଫୋପାଡ଼ି ଦେଲେ? ସେ ତ ସେଥିରେ ଅଥରିଟି ନୁହଁ ନା, ତ କେମିତି ଫୋପାଡ଼ି ଦେଲେ?
ସଂଜ୍ଞା ମ୍ୟାଡ଼ାମ୍ ପଛରେ ଆମର 8 ଜଣଙ୍କୁ ଦେଇଥିଲେ ଆଉ 2 ଜଣଙ୍କୁ ଦେଇନଥିଲେ। ତାପରେ ପଛରେ ଯେତେବେଳେ ହିନ୍ଦୁଳା ପଞ୍ଚାୟତର ଯେଉଁ ଭାରତୀ ଅପା ଯିଏ, ସିଏ ସାଇନ୍ କରିକି ଜଣଙ୍କୁ ଦେଇ ଦେଇଥିଲେ ଏମବିକେ ପୋଷ୍ଟରେ। ଆଉ ଯେତେବେଳେ ମୋର ପଡ଼ିଥିଲା, ମୁଁ ଅପାଙ୍କୁ ଆସି କହିଲି, ମୁଁ କହିଲି ଅପା, ଏ ଗ୍ରାଉଣ୍ଡରେ ସେ କଟିଛି। ଅପା କହିଲେ ହଉ ଠିକ୍ ଅଛି। ଅପା ମୋତେ ସାଇନ୍ କରିକି ଦେଇଥିଲେ। ତାପରେ ସେଇଟାକୁ ବିପିଏମ୍ ମ୍ୟାଡ଼ାମ୍ ଯିଏ ଆକ୍ସେପ୍ଟ କଲେନି, ଫୋପାଡ଼ି ଦେଲେ।
ଆପଣ ସେଇଟା କୋଶ୍ଚିନ୍ କଲେନି ଯେ କାହିଁକି ମୋର ଆକ୍ସେପ୍ଟ କରୁନାହାନ୍ତି?
ମୁଁ ଯାଇଥିଲି, କିନ୍ତୁ ସେ ନଥିଲେ, ଛୁଟିରେ ଅଛନ୍ତି।
ତ ଏବେ ଆପଣଙ୍କର କ'ଣ ଦାବି ରହିବ?
ମୋର ଦାବି ହେଉଛି, ମୁଁ ଚାହୁଁଛି ମୋତେ ଜଏନିଂ ଲେଟର୍ ଦେଲେ, ଲିଗାଲିରେ ସବୁ ହେଉ ବୋଲିକିରି। ଆଜି ଦେଖିଲାକୁ ମୋତେ ଫୋପାଡ଼ି ଦେଉଛନ୍ତି, ମୋତେ ରଖିବା ପାଇଁ ଚାହୁଁନାହାନ୍ତି। ଆର କାରଣ କ'ଣ? ଆଉ ଯଦି ମୋ ଜଏନିଂ ଲେଟର୍ ସେ ଆକ୍ସେପ୍ଟ ନ କରିବେ, ମୋତେ ଚାକିରି ନ ଦେବେ, ତାହେଲେ ମୁଁ ଟୋଟାଲ୍ କାହାକୁ ବି ଛାଡ଼ିବିନି। ସଂଜ୍ଞା ମ୍ୟାଡ଼ାମ୍ ହୁଅନ୍ତୁ କି ଯିଏ ବି ହୁଅନ୍ତୁ। ଦରକାର ପଡ଼ିଲେ ପାଣ୍ଡିଆନ କତିକି ବି ଯିବି, ଦରକାର ସୁଜାତା ମ୍ୟାଡ଼ାମ୍ କତିକି ବି ଯିବି। ଆଉ ମୋ ପଞ୍ଚାୟତର 200 ସ୍ତ୍ରୀ ଲୋକଙ୍କୁ ନେଇକରି କଲେକ୍ଟର ବି ବସେଇବି, କଲେକ୍ଟର ଅଫିସ୍ ଆଗରେ।
ମୋ ନାଁ ହେଉଛି ଝୁନୁଲତା ସେଠୀ। ମୁଁ ଆଖୁଆ ମହାସଂଘର ଇସି ମେମ୍ବର ଅଛି। ମୁଁ ବି ସିଆର୍ପିରେ ଫର୍ମ ପକାଇଥିଲି, ଆଇସିଆର୍ପି ଫର୍ମ ମୁଁ ଦେଇଥିଲି, କିନ୍ତୁ ବିଡ଼ିଓ ସାର୍ କହିଲେ ଯେ ଆଇସିଆର୍ପିର କୌଣସି ମାର୍କ ମିଳିବ ନାହିଁ। କିନ୍ତୁ ଆଜି ଯେଉଁ ରେଜଲ୍ଟ ଆସିଛି, ତାର ଆଇସିଆର୍ପିର ମାର୍କ ଚଢ଼ା ହେଇକିନା ଆସିଛି। କ'ଣ ପାଇଁ ଏ ଜିନିଷ ସେ କରିଛନ୍ତି? ଆମର ତ ଲିଗାଲିରେ ହେବା କଥା, ଇଲିଗାଲି ସେ କ'ଣ ପାଇଁ କରିଛନ୍ତି? ଆମ ମହାସଂଘ ଏବେ ସେଥିପାଇଁ ପାଟିମୁଣ୍ଡ ମାଡ଼ଗୋଳ ଜୋର ହେଉଛି। ମାନା ଅପା ଏ ନାଟକ ଆମର ଆରମ୍ଭ କରିଛନ୍ତି, ପଇସା ଖାଇଛନ୍ତି ଆଉ ଇଲିଗାଲି କାଗଜପତ୍ର କରିକିନା ଆଜି ଆମକୁ ରେଜଲ୍ଟ ଜଣେଇଛନ୍ତି। ମାନା ଅପା ଯିଏ ଅଛନ୍ତି ପ୍ରେସିଡେଣ୍ଟ ମିଶନ ଶକ୍ତିର। ହଁ, ସେ ଏମବିକେ ବାଲାଙ୍କୁ, ଏମବିକେ ତ ଆମର ସରସ୍ୱତୀ ହେଇଥିଲେ, ଏବେ ପୁଣି ସୁକାନ୍ତି ଜେନା ନା କେମିତି 1 ନମ୍ବରକୁ ପଳେଇ ଆଇଲା? ସେ ତ 10 ମାର୍କ ରହିବା ଲୋକ, ସେ 14 ମାର୍କ କେଉଁଠୁ ଆଣିଲା? ସରପଞ୍ଚ ଆମର କହୁଛନ୍ତି ମୁଁ ତା ଦେହରେ କିଛି ନାହିଁ, ମୁଁ ନ୍ୟୁଟ୍ରାଲ ନା। ଆମେ କହିବା କଥା ଆମକୁ ଠିକ୍ ନ୍ୟାୟ ମିଳୁ, ନହେଲେ ଯଦି ଏଠି ନ ଶୁଣିବେ ବ୍ଲକ ବେଲେ ଆମେ କଲେକ୍ଟରଙ୍କ କତିକି ଯିବୁ। ଆଉ
ମୋ ନାଁ ଜ୍ୟୋତ୍ସ୍ନାରାଣୀ ନାୟକ। ମୁଁ ଆଖୁଆ ଦକ୍ଷିଣୀ ଜିପିର ସେକ୍ରେଟାରୀ ଭାବେ କାମ କରୁଛି। ସେଥିରେ ଆମର ସିଆରପି ଏମବିକେ ପାଇଁକିରି ସବୁ ଚୟନ ହେଇଥିଲେ। ତା ଭିତରୁ ମୋତେ ଡକେଇଲେ ମ୍ୟାଡ଼ାମ ଯେ ସଂଜ୍ଞା ମ୍ୟାଡ଼ାମ ଯେ, ହଁ, ସଂଜ୍ଞା ମ୍ୟାଡ଼ାମ ପଠେଇ, ସେ ଓଏଲ୍ଏମ୍ ଦିଦି ଅଛନ୍ତି, ସଂଜ୍ଞା ମ୍ୟାଡ଼ାମ ବିପିଏମ୍ ଅଛନ୍ତି। ସେମାନେ ମୋତେ ଡକେଇଲେ, ମୁଁ ଯାଇକିରି ଆଣିଲି। ମୋତେ ସାଇନ୍ କରେଇଲେ 11ଟା, 10ଟା ସିଆରପିର ସାଇନ୍ କରେଇଲେ, ଗୋଟେ ଏମ୍ବିକେର ବି ସାଇନ୍ କରେଇଲେ। ସିଏ ସିଆରପିର ଏମ୍ବିକେର 2ଟା ରଖିଲେ, ମୋତେ 9ଟା ଦେଲେ। ମୋତେ 9ଟା ସିଆରପିର ଦେଲେ। ଯେତେବେଳେ ମୁଁ ଆଣିଲି, ମୁଁ ଆମ ମଞ୍ଚ ମେମ୍ବରମାନଙ୍କୁ ଡକେଇଲି, ଇସି ମେମ୍ବରଙ୍କୁ। ଇସି ମେମ୍ବର କହିଲେ ଯେ ଆମେ 9ଟା ଆଣିଛ, ଆମେ ତାକୁ ରଖିବୁନୁ, ଆମର ଏଇଟା ଗ୍ରହଣଯୋଗ୍ୟ ନୁହଁ, ଆଉ ତୁମେ 10ଟା ଯେଉଁଦିନ ଆଣିବ ଆମେ ସେଇଟା ଗ୍ରହଣ କରିବୁ। 10ଟା, ହଁ, 10ଟା ଗ୍ରହଣଯୋଗ୍ୟ କରିବୁ। ସେଇଠୁ ମୁଁ କ'ଣ କଲି, ମୁଁ କହିଲି ମୁଁ ଯିବି କେମିତି? ନା ତୁମେ ଅଟୋ କରିକିରି ଯାଅ, ତୁମ ପଇସା ଆମେ ତୁମକୁ ବହନ କରିବୁ। ନା ନା, ଗପିବିନି କାହିଁକି? ସବୁ କଥାଟା କହିବି, କହିବିନି କାହିଁକି? ହଁ, ସମସ୍ୟାଟା ଯେ ଆମେ ସେଇଟା ତା ଫେରେଇକିରି ଆସିଲୁ। ତାପରେ ସେକ୍ରେଟାରୀ ପ୍ରେସିଡେଣ୍ଟ ମୋତେ ଡକାଇଲେ 26, ହଁ, ବୁଧବାର ଦିନ ଡକେଇଲେ, କହିଲେ ତୁମେ ଡକଉଛନ୍ତି ଆଉ ବ୍ଲକ ଆସ ଆଣିବ ସିଆରପି ଏମ୍ବିକେର ଯେଉଁଟା। ମୁଁ କହିଲି ମୁଁ ତ ନାହିଁ, ପୁରୀରେ ଅଛି, ତୁ ତୋର ଥା, ମୁଁ କାଲି ଯିବି ଆଣିବି। ମୁଁ ତା ପରଦିନ ସେ ସେଇଦିନ ସାଙ୍ଗେ ସାଙ୍ଗେ ଯାଇକିରି ତାର ଆଣିଲା କେତେ 8ଟା ଆଣିଲା ଯେ ସେଇ ଏମ୍ବିକେର ଆଣିନି ନା ଆଉ ଗୋଟେ ସିଆରପିର ଆଣିନି। ସେ 8ଟା ଆଣିକିରି ଆସିଲା। ଏମାନେ ସମସ୍ତେ ନାରାଜ ହେଲେ। ସେଇଠୁ ସାର୍ଙ୍କୁ ଡକେଇଲେ, ସାର୍ ବି ଆସିଥିଲେ। ସିଏ ସାର୍ ମିଟିଂ କଲେ, କହିଲେ ହଁ, ଯାହା ହେଇଛି ହେଇଛି, ତୁମେ ତାଙ୍କୁ ଜଏନିଂ ଦେଇଦିଅ, ତାପରେ ଦେଖିବା ତୁମର ଯାହା ହେଇଛି, ଯିଏ କମ୍ପ୍ଲେନ୍ ଯାହା କରିବ। ଆଉ କମ୍ପ୍ଲେନ୍ କଲା ପରେ ଆମେ ଆଜି ସମସ୍ତେ ଦେଖିଲୁ ଯେ ଯାଇଥିଲୁ ବ୍ଲକ ଯେ ଆମର ଆସିବ ବୋଲି ଆଜି ନୋଟିସ୍ ଏମବିକେ ସିଆରପିର ଯେଉଁ 2ଟା ବ୍ଲକ ଥିଲା, ସେ 2ଟା ଦେଖିଲା ବେଳକୁ ଆମର ଯିଏ ହେଇଥିଲା ଯେଉଁ ଏମବିକେ ସିଆରପି ସେଇଟା ନ ଆସିକିରି ଆମକୁ ପ୍ରେସିଡେଣ୍ଟ ଫୋନ୍ କରି କହିଲା ଯେ ତୁମେ ଯାଅନା ଆଜି, ଗାଡ଼ି କରେଇଲା ଆମକୁ, କହିଲା ଯେ ତୁମେ ଗାଡ଼ି କରିକିରି ଚାଲ, ଆମେ ଯାଉଛୁ ଆଜି, ତୁମେ ଚାଲ। ଆମେ ସମସ୍ତେ ବାହାରିଲୁ। ପଇସା କିଏ ଦେବ? ନା ମୁଁ ଦେବି ପଇସା। ନା ହଉ, ଆମେ ଗଲୁ, ହଁ, ଗାଡ଼ି କରିକିରି ଗଲୁ। ସେଇଠୁ ଆସିଲା ବେଳକୁ କହିଲା ମୁଁ ପଇସା ଦେବିନି, ନା ମୁଁ କିଛି ଜାଣିନି, ଆଉ ତୁମେ ପଳେଇ ଆସ। ମୁଁ ଆମର ମାନା ମ୍ୟାଡ଼ାମ୍ ଆମ କତିକି ପଠେଇଛନ୍ତି ଏମବିକେ ସିଆରପିର ଯେଉଁଟା ବ୍ଲକ୍ ଥିଲା ସେଇଟା ପଠେଇଛନ୍ତି, ସେଇଟା ତୁମେ ଆସ, ତୁମେ ଆସିଲେ ଆମେ ଏଇଠି ଖୋଲିବା, ତାକୁ ବ୍ୟାନର୍ ମାରି ରଖିଛୁ ଆଉ ଦେଖିବ। ସେଇଠୁ ଆମେ ଆସିଲୁ ନେଉଡ଼ିକିରି। ଆସିଲା ବେଳକୁ ଆମର ଯିଏ ହେଇଥିଲେ ଏମବିକେ ସିଆରପି ସେମାନେ ନାହାନ୍ତି, ଅଲଗା ଯିଏ ନ ହେବା ଲୋକ କଟାଯାଇଛି କାରଣ ହଁ, ଏମବିକେ
ସେମାନଙ୍କ ନାଁ କଟାଯାଇଛି। ହେଲା ଏଇ ଯୋଉ ଚଞ୍ଚକତା ହେଇଛି, ୟାକୁ କିଏ କରିଛି ବୋଲି ଅନୁମାନ?
ସେଇଟା ଆମେ ଜାଣୁଛୁ ମାନା ମ୍ୟାଡ଼ାମ୍ କରିଛନ୍ତି, ସେଇଟା ସିଗ୍ନେଚର୍ କରିନଥିଲେ।
କ'ଣ ଅଛନ୍ତି?
ସିଏ ଅଛନ୍ତି ପ୍ରେସିଡେଣ୍ଟ ମିଶନ ଶକ୍ତିର, ମିଶନ ଶକ୍ତିର ପ୍ରେସିଡେଣ୍ଟ ଅଛନ୍ତି। ଆମର ସଂଜ୍ଞା ମ୍ୟାଡ଼ାମ୍ ବି ଦସ୍ତଖତ କରେଇଥିଲେ, ଆମକୁ ଦେଇ ଦେଇଥିଲେ। ଆମେ ବି ଏବେ ବି ପଚାରିଲୁ ମ୍ୟାଡ଼ାମ୍କୁ, ନା ନାଇଁ ଆମେ ଏଇଟା ଦେଇନୁ।
ଏବେ ଅଭିଯୋଗ କ'ଣ ରହୁଛି?
ଅଭିଯୋଗ ଯେ ଆମର ସେଇଟା ଆସିନି, ପ୍ରକୃତ ଜିନିଷ ହିଁ ଆସିନି, ଆଉ ଯେଉଁଟା ଭୁଲ ଜିନିଷଟା ଆସିଛି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।